ସାର୍ ନମସ୍କାର।
ନମସ୍କାର।
ଜନ ଅଧିକାର ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଠିକ୍ ଅଛି।
ନୂତନ ଭାବରେ ଜଏନ୍ କରିଛନ୍ତି ଆପଣ ଖୁଣ୍ଟା ଥାନାରେ। ତ ସାର୍, ଆଜିର ଏଇ ଯେଉଁ ସାର୍ 12 ଘଣ୍ଟିଆ ବିଜୁ ଜନତା ଦଳ ତରଫରୁ ବନ୍ଦ ଆଜ୍ଞା, ସେ ବାବଦରେ।
ଜନତା ଦଳ ଆଜି 12 ଘଣ୍ଟା ବନ୍ଦ ଅଛି। ପୁରୁଣା ଛକ ଖୁଣ୍ଟା ଥାନାରେ ପୁରୁଣା ଛକ ବନ୍ଦ ଅଛି, ଡୁକୁରାରେ ବି ବନ୍ଦ ଅଛି। ଶାନ୍ତିପୂର୍ଣ୍ଣ ସେମାନଙ୍କ ପିକେଟିଂ କରୁଛନ୍ତି, କିଛି ଅସୁବିଧା ନାହିଁ। ସିଚୁଏସନ୍ ନର୍ମାଲ ଅଛି, ସବୁ କିଛି ଅସୁବିଧା ନାହିଁ।
ପୋଲିସ?
ପୁଲିସ ସହଯୋଗ ରହିଛି ତାଙ୍କ ପ୍ରତି। ଆଉ ସେମିତି ଲ ଆଣ୍ଡ ଡ୍ୟୁଟି କିଛି ସିଚୁଏସନ୍ ସେମାନେ କରୁନାହାନ୍ତି, ଠିକ୍ ଠାକ୍ ଅଛି।
ସାର୍, ଧନ୍ୟବାଦ ସାର୍।
ହଁ, ପୁରା ପୁରା।
ନମସ୍କାର। ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ସୁଧନ୍ୟା ନାୟକ, ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍।
ଆଜିକାର ଏଇ ଯେଉଁ ବନ୍ଦ ବାନ୍ଦ ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ବିଜୁ ଜନତା ଦଳର ଅଗଣିତ ଜନତା, ସବୁ କର୍ମୀମାନେ, ଖୁଣ୍ଟା ବ୍ଲକ ଏବଂ ଜିବିନଗର ବ୍ଲକର ଦୁଇ ଜଣ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହିତ ବଡ଼ ଭାଇ ଆମର ପ୍ରିୟବ୍ରତ ଭାଇ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ ଏଠି ରାସ୍ତାରୋକ କରିଛୁ। ନିଜ ଭିତରେ ଥିବା କ୍ଷୋଭ ସାରା ମୟୂରଭଞ୍ଜ ଆଜି ଜଳୁଛି।
କ'ଣ କାରଣ କ'ଣ?
ଯେଉଁ ଆପଣମାନେ କାକବନ୍ଦରେ, ରାସଗୋବିନ୍ଦପୁର କାକବନ୍ଦରେ ହେଇଥିବା ଯେଉଁ ଛାତ୍ର ମୃତ୍ୟୁ ଘଟଣା, ଯେଉଁ ଅବହେଳାର ପରିଚୟ ଦେଇକରି 150ରୁ 200 ଛାତ୍ରଛାତ୍ରୀ ଆଜି ଯେତେବେଳେ ଡାକ୍ତରଖାନାର ପ୍ରାଙ୍ଗଣରେ ସେମାନେ ଗଡ଼ୁଛନ୍ତି, ସେତେବେଳେ ମୋହନ ମାଝୀ ବଇଁଶୀ ବଜାଉଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପୁନର୍ବାର ଏଇଭଳିଆ ଘଟଣା ନ ହଉ ଏବଂ ସରକାରକୁ ଚେତାବନୀ ଦେଉଛୁ, ଆଉ କୌଣସି ଆଶ୍ରମ ସ୍କୁଲରେ ଏଇଭଳିଆ ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ ଏବଂ ନ୍ୟାୟ ଆମେ ଡିମାଣ୍ଡ କରୁଛୁ, ସେଇ ଛାତ୍ରୀକୁ ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ ମୁଆବଜା ମିଳୁ ଏବଂ ଏଇଟା ସଚେତନର ବାର୍ତ୍ତା ଦେଉଛୁ ସମଗ୍ର ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶା ପାଇଁ, କୌଣସି ଛାତ୍ରର ଛାତ୍ରୀଙ୍କର ଏଇଭଳି ଅବହେଳା ପ୍ରଦର୍ଶନ ଆମେ ସହିବ ନାହିଁ। ଏବଂ ମୋ ପ୍ରିୟବ୍ରତ ଭାଇଙ୍କୁ କହିବେ ସେ ଦିପଦ କଥା।
ଭାଇ ଟିକେ
ନମସ୍କାର, ଡକ୍ଟର ପ୍ରିୟବ୍ରତ, ମିଡ଼ିଆ ସଂଯୋଜକ, ବିଜୁ ଜନତା ଦଳ ମୁଖପାତ୍ର।
କ'ଣ କହିବେ ଆଜିର ଏଇ
ଆପଣମାନେ ଜାଣିଛନ୍ତି, ଯେଉଁ ଭଳିଆ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରି ଆସିଛନ୍ତି। ଗଲା 12 ତାରିଖ ଦିନ କାକବନ୍ଦ ସ୍କୁଲ, ନଳଗଞ୍ଜିଆ ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜଠାରେ ରୂପାଲୀ ବେଶ୍ରା, ମଣ୍ଟୁ ବେଶ୍ରାଙ୍କର ଯିଏ ଛୋଟ କୁନି ଝିଅଟି, ସେଠି ବିଷାକ୍ତ ଖାଦ୍ୟ ଖାଇକି ଆଇସିୟୁରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ 14 ତାରିଖ ସକାଳେ ପ୍ରାଣ ତ୍ୟାଗ କଲେ। 164 ପିଲା ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଆପଣ ଜାଣିଛନ୍ତି, ସେଠି ଜଣେ ଅଯୋଗ୍ୟ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି କିଛି ଦିନ ତଳେ ଆପଣଙ୍କର ଜାମଶୋଳା ଗେଟ୍ରେ ସେ ଗୁଣ୍ଡାଗିରି କରିକି ଜେଲ୍ ମଧ୍ୟ ଯାଇଛନ୍ତି। ସେ ବିଜୁ ଜନତା ଦଳ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛି, ତାଙ୍କୁ ଗୁଣ୍ଡା କହୁଛନ୍ତି। ଏତେ ଅଯୋଗ୍ୟ ମନ୍ତ୍ରୀ ଯେତେବେଳେ ମୟୂରଭଞ୍ଜରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପିଲା ମରୁଥିଲେ, ସେ ପଶ୍ଚିମବଙ୍ଗରେ ଯାଇକି ଇଲେକ୍ସନ କ୍ୟାମ୍ପେନିଂ କରୁଥିଲେ। ତ ଆମର ଦାବି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମଣ୍ଟୁ ବେସରାଙ୍କ ଝିଅଙ୍କୁ 50 ଲକ୍ଷ ଟଙ୍କା ମୁଆବଜା ଦିଆଯାଉ। ଯେତେବେଳେ ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜରେ 25 ଲକ୍ଷ ଟଙ୍କା ଲେଖା ମୋହନ ମାଝୀ ସରକାର ଦେଉଛନ୍ତି, ଆମେ ଚେତେଇ ଦେବାକୁ ଚାହୁଁଛୁ, ଡବଲ ଇଞ୍ଜିନ୍ ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ଏଠି ଜଣେ ଆଦିବାସୀ ସାନ୍ତାଳ ଏଠି ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏଠି ଆଦିବାସୀ ରାଷ୍ଟ୍ରପତି, କିନ୍ତୁ ଏଣ୍ଟାୟାର ଆଦିବାସୀ ମାନେ ଯେଉଁ ଭଳିଆ ହଇରାଣ ହରକତ ହେଉଛନ୍ତି, ତାକୁ କେମିତି ନ୍ୟାୟ ମିଳିବ, ତା ପାଇଁ ଆମେ ଦାବି ରଖୁଛୁ।
ଧନ୍ୟବାଦ, ଧନ୍ୟବାଦ।